ଡ଼ିହିରାକୁଳ ହାଇସ୍କୁଲରେ ଚୋରି, ପୋଲିସ ସହ ସନ୍ଧାନୀ କୁକୁର ବିଦ୍ୟାଳୟରେ ପହଞ୍ଚି କଲେ ତଦନ୍ତ। ଏବେ ଉଦଳା ଅଞ୍ଚଳରେ କ୍ରମଶଃ ବିଭିନ୍ନ ସ୍କୁଲ କଲେଜମାନଙ୍କରେ ଚୋରିର ମାତ୍ରା ବଢ଼ି ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଉଦଳା ବ୍ଲକ ଡ଼ିହିରାକୁଳ ହାଇସ୍କୁଲର କମ୍ପ୍ୟୁଟର ରୁମ୍ ଏବଂ ଅଫିସ ରୁମ୍ରେ କେହି ଦୁର୍ବୃତ୍ତ ପଶି ତାଲା ଭାଙ୍ଗି 12ଟି ସିଲିଂ ଫ୍ୟାନ୍ ସମେତ କମ୍ପ୍ୟୁଟରରେ ବ୍ୟବହୃତ ଏକ ଷ୍ଟାବ୍ଲାଇଜର ଓ ଅନ୍ୟାନ୍ୟ କିଛି ଯନ୍ତ୍ରାଂଶ ଚୋରି ହୋଇଥିବାର ଉଦଳା ଥାନାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ମହାପାତ୍ର ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଉଦଳା ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସଚିଦାନନ୍ଦ କିଷାନ ଓ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ଡ଼ିହିରାକୁଳ ଗ୍ରାମର ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ରୁମ୍ରେ ବହୁ କମ୍ପ୍ୟୁଟର ସେଟ୍ ଥିଲେ ମଧ୍ୟ କେବଳ ଫ୍ୟାନ୍ ନେଇ ଚୋରମାନେ ଚମ୍ପଟ ମାରିବା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଇ କେତେଦିନ ଭିତରେ ଉଦଳା ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲ କଲେଜମାନଙ୍କୁ ଚୋରମାନେ ଟାର୍ଗେଟ କରୁଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ଏ ସମ୍ବନ୍ଧରେ ଉଦଳା ପୋଲିସ ଥାନାରେ କେସ୍ କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ହେଡ଼ମିଷ୍ଟ୍ରେସ୍।
ତ ଏଇ ଯେଉଁ ଚୋରି ହେଇଛି, ଅଭିଯୋଗ ଅଛି ଚୋରି ହେଇଛି, କ'ଣ କହିବେ ତା ବାବଦରେ?
ସେ ଆଜି 8ଟା ବେଳେ ମୁଁ ଶୁଣିବାକୁ ପାଇଲି, ଇଏ ଆମର ପିଟି ସାର୍ ଯିଏ, ସେ ମୋତେ ଫୋନ୍ କଲେ ଯେ ଏମିତି ସ୍କୁଲର ଚୋରି ହେଇଛି। ଆମର ବର୍ତ୍ତମାନ ଏଇ କୋଭିଡ଼-19 ର ଅନୁସାରେ ସ୍କୁଲ ଦୁଇଟି ପର୍ଯ୍ୟାୟରେ ଚାଲିଛି। ସକାଳ 8ରୁ 10:30 ପର୍ଯ୍ୟନ୍ତ ନବମ ଶ୍ରେଣୀଙ୍କର, ଆଉ 11ରୁ 4ଟା ଯାଏ ଦଶମ ଶ୍ରେଣୀ। ତ ସେଇ ଅନୁସାରେ ଆମର ସିଫ୍ଟ ଅନୁସାରେ ଟିଚର୍ ମାନେ ବି ଆସୁଛନ୍ତି। ତ ସକାଳୁ ଯେତେବେଳେ ଆମର ପିଅନ ଆସିକି 7ଟା ବେଳେ ଖଡ଼କିବା ପାଇଁ ଗେଟ୍ ଖୋଲିଲେ ଆଉ ଅଫିସ୍ ରୁମ୍କୁ ଆସିଲା ବେଳକୁ ଦେଖିଲା ସବୁ ଭାଙ୍ଗି ହେଇକି ରୁମ୍ ସବୁ ତାଲା ଭଙ୍ଗା ହେଇଛି, କମ୍ପ୍ୟୁଟର ରୁମ୍ର ତାଲା ଭଙ୍ଗା ହେଇଛି।
କ'ଣ କ'ଣ ମ୍ୟାଡ଼ାମ୍ ଚୋରି ହେଇଛି?
ଏ କମ୍ପ୍ୟୁଟର ରୁମ୍ର ଆମେ ତ କେହି ପଶିନୁ, ସେମାନେ କେହି ପଶି ନଥିଲେ। ଆଉ ତେଣୁ ସେ ଖାଲି ଦୁଆର ମୁହଁରୁ ଦେଖିଲେ ଯେ, ଅନେଇକି ଭିତରକୁ ପଶି ଦେଖିଲେ ଯେ କମ୍ପ୍ୟୁଟର ରୁମ୍ର ସେ ଷ୍ଟେବିଲାଇଜରଟା ଚୋରି ହେଇଛି। ଆଉ ଆମର ଗୋଟେ ଷ୍ଟୋର୍ ରୁମ୍ ଥିଲା, ସେଇଠି 10-12ଟି ଫ୍ୟାନ୍ ଥିଲା, ଆଉ ସେଇ ଫ୍ୟାନ୍, ଅଫିସ୍ ହେଡ଼ମାଷ୍ଟରଙ୍କ ରୁମ୍ର ଗୋଟେ ସିଲିଂ ଫ୍ୟାନ୍ ଚୋରି ହେଇଛି।
ଏ ବାବଦରେ ଉଦଳା ଥାନା ଜଣାଇଛନ୍ତି?
ହଁ, ଉଦଳା ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ 8:30 ବେଳେ ଉଦଳା ଥାନାକୁ ଗଲି ଏବଂ ସେଇଠି ଯେଉଁ ଏଫଆଇଆର୍ ଲେଖିକି ଦେଲି। ସେମାନେ ବି ଏଫଆଇଆର୍ ଗ୍ରହଣ କଲେ ଆଉ ଆସିବେ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ ମୁଁ ପଳେଇ ଆସିଲି।
କାହାକୁ ଡାଉଟ୍ କରୁଛନ୍ତି ମ୍ୟାଡ଼ାମ୍?
ଏମିତି ତ ସ୍କୁଲର ଯେତେବେଳେ ଏଇ ଯେଉଁ କୋଭିଡ଼-19 ଅନୁସାର ଲୋକଙ୍କର ଯାତାୟାତ ଟିକେ କମ୍, ଆଉ ସ୍କୁଲ ବି ଗୋଟେ ନିଛାଟିଆ ଜାଗାରେ, ତେଣୁ ମୁଁ କାହାକୁ ସେମିତି କାହାକୁ ସନ୍ଦେହ କରିପାରୁନି।
କିଛି ଗ୍ରାମବାସୀଙ୍କର ଆମ ପାଖକୁ ଫୋନ୍ ଯାଇଥିଲା ଯେ ତାଙ୍କର କମ୍ପ୍ଲେନ୍ ଆପଣଙ୍କୁ ଜଣେଇଥିଲେ, ସିଏ ଦୁନିଆ ସ୍କୁଲ ତ ଚୋରି ହେଉଛି, ସେଥିପାଇଁ କ'ଣ ପ୍ରିକସନ୍ ନେବା ପାଇଁ କ'ଣ ଆପଣ ତାଙ୍କୁ କହିଲେ, ସରକାର ଜିନିଷ ଯାହା ହେବ, ଏମିତି କ'ଣ କିଛି ଷ୍ଟେଟମେଣ୍ଟ ଦେଇଥିଲେ କି?
ସେମିତିଆ ସରକାରୀ ଜିନିଷ ଯାହା ହେବ ନୁହେଁ, ମୁଁ ସେମିତି କିଛି କହିନାହିଁ। ଯେତେବେଳେ ରାଢ଼ ହାଇସ୍କୁଲ ଚୋରି ହେଲା, ସେ ମୋତେ ରାତି 10ଟା ବେଳେ କହିଲେ ଯେ ରାଢ଼ ହାଇସ୍କୁଲ ଚୋରି ହେଇଛି, ଆପଣ ସେ କମ୍ପ୍ୟୁଟର ଗୁଡ଼ିକ ଗାଁରୁ ଆଣିକି ଜଣଙ୍କ ଘରେ ରଖିବା ପାଇଁ କହିଲେ। ତେଣୁ ମୁଁ ମୋର ଯେଉଁ SMDC ସରପଞ୍ଚକୁ ଫୋନ୍ ମାରିଲି, ସେ ବି ଆସିଥିଲେ। ଆମର ଷ୍ଟାଫ୍ ମିଟିଂ ଗୋଟେ କଲି ଆଉ SMC କମିଟିଙ୍କୁ ଟିକେ ଡାକିକି ଯେଉଁ କହିଲି କଲି। ମିଟିଂ କଲା ପରେ ସେ କହିଲେ ଯେ ହଉ ଦେଖିବା। ତା ଡିଓଙ୍କୁ ଜଣେଇଲି ଆଉ ସେଠୁ ସେ କହିଲେ ଯେ ନା, ଏଇଟା ସ୍କୁଲର ଜିନିଷ, ଆପଣ ଯଦି ଗାଁକୁ ଡିଓ ସେମିତି କିଛି।
ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।